ଆଜି ସକାଳେ ଏଭଳି ଏକ ଘଟଣା ଘଟିଯାଇଛି, ଯାହାକୁ ନେଇ କେଉଁଠି ନା କେଉଁଠି ବିଭିନ୍ନ ପ୍ରଶ୍ନ ମଧ୍ୟ ଆସିବା ଆରମ୍ଭ କରିସାରିଛି। ଯେଉଁଭଳି ଭାବରେ ଟ୍ରକ୍ ଏବଂ ଟ୍ୟାଙ୍କର ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି, ଯେଉଁ ସୂଚନା ଆମର ହସ୍ତଗତ ହୋଇଛି, ଏଭଳି ଧକ୍କା ହୋଇଥିଲା ଯେ କି ଏତେ ମାତ୍ରାରେ କୁହୁଡ଼ି ହୋଇଥିଲା କି ରାସ୍ତାରେ କିଛି ମଧ୍ୟ ଗାଡ଼ି ମଟର ଦେଖାଯାଉନଥିଲା। ଏହାରି ଭିତରେ ଟ୍ରକ୍ ଏବଂ ଟ୍ୟାଙ୍କର ମୁହାଁମୁହିଁ ଧକ୍କା ହେବା ଫଳରେ ଯେଉଁ ଦୁଇ ଜଣ ଡ୍ରାଇଭର ରହିଥିଲେ, ସେମାନେ ଘଟଣାସ୍ଥଳରେ ହିଁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ଟ୍ୟାଙ୍କରଟି ରହିଥିଲା, ସେ ହେଉଛି ଏକ ଗ୍ୟାସ୍ ଟ୍ୟାଙ୍କର, ଯାହାଫଳରେ କି କେମିତି ଗ୍ୟାସ୍କୁ ନିୟନ୍ତ୍ରଣ କରାଯିବ ସେ ନେଇ ଏବଂ କେମିତି ରୋକାଯାଇପାରିବ ନିଆଁକୁ, ତାକୁ ନେଇ ନାକେଦମ ହେବାକୁ ପଡ଼ିଥିଲା ଦମକଳ ବାହିନୀକୁ। ନିଆଁକୁ ତ ରୋକାଯାଇଥିଲା, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହାକି ଆସୁଛି କି 55 ନମ୍ବର ଜାତୀୟ ରାଜପଥରେ ଏଭଳି ଏକ ଘଟଣା ଘଟିଗଲା ଏବଂ ଭୟଙ୍କର ହୋଇଥିଲା, ଏତେ ମାତ୍ରାରେ ଭୟଙ୍କର ଥିଲା ଦୁର୍ଘଟଣା ଯେ ଦୁଇଟି ଯାକ ଟ୍ରକ୍ ଏବଂ ଟ୍ୟାଙ୍କରରେ ଯେଉଁ ଡ୍ରାଇଭର ଥିଲେ, ସେ ଡ୍ରାଇଭର ଯାକ ଦୁଇ ଜଣ ଯାକ ଘଟଣାସ୍ଥଳରେ ହିଁ ଜଳି ଯାଇଥିଲେ ଏବଂ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ନିଆଁ ଏତେ ଭୟଙ୍କର ଥିଲା ଯେ ଯୁଯୁମରା, ସମ୍ବଲପୁର, ରେଢ଼ାଖୋଲ ଅଗ୍ନିଶମ ବିଭାଗର ଦମକଳ ବାହିନୀ ନିଆଁକୁ ଲିଭେଇବା ପାଇଁ, ନିଆଁକୁ ଆୟତ୍ତକୁ ନେବା ପାଇଁ ଏକଦମ ନାକେଦମ ହୋଇଯାଇଥିଲେ। ତେବେ ପରିସ୍ଥିତି ଆହୁରି ଭୟାବହ ହୋଇଥିଲା ଯେତେବେଳେ ଦୁର୍ଘଟଣାଗ୍ରସ୍ତ ଏଲ୍ପିଜି ବୋଝେଇ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହେବା ଆରମ୍ଭ ହୋଇଯାଇଥିଲା। ଗ୍ୟାସ୍ ଲିକ୍ ଜଣାପଡ଼ିବା ପରେ ସାରା ଅଞ୍ଚଳକୁ ସିଲ୍ କରାଯାଇଥିଲା ଏବଂ ଲୋକଙ୍କୁ ନିରାପଦ ଦୂରତାକୁ ପୋଲିସ ନେଇଯାଇଥିଲା ଏବଂ ଏହି ରାସ୍ତା ଦେଇ, 55 ନମ୍ବର ଜାତୀୟ ରାଜପଥ ଦେଇ କୌଣସି ମଧ୍ୟ ଗାଡ଼ି ମଟର ଚଳାଚଳ କରାଯାଇନଥିଲା। ସମସ୍ତ ଗାଡ଼ି ମଟର ଚଳାଚଳକୁ ବନ୍ଦ କରାଯାଇଥିଲା। ଆଖପାଖରେ ଥିବା 10ଟି ଘରର ଲୋକଙ୍କୁ ସୁରକ୍ଷା ଦୃଷ୍ଟିରୁ ସେଠାରୁ ଅନ୍ୟତ୍ରକୁ ସ୍ଥାନାନ୍ତର କରାଯାଇଛି। ଝାରସୁଗୁଡ଼ାରୁ ଗ୍ୟାସ୍ କମ୍ପାନୀର ବିଶେଷଜ୍ଞ ଦଳ ଆସିବା ସହିତ ଗ୍ୟାସ୍ ଲିକ୍କୁ ରୋକିବା ପାଇଁ ପଦକ୍ଷେପ ନିଆଯାଇଛି। ଏପଟେ ଗ୍ୟାସ୍ ସ୍ଥାନାନ୍ତର ପାଇଁ ବାଲେଶ୍ୱରରୁ ସ୍ୱତନ୍ତ୍ର ଗାଡ଼ି ଆସିବା ପରେ ସ୍ଥାନାନ୍ତର ପ୍ରକ୍ରିୟା କରାଯିବ ଏବଂ ଯେଉଁ ସୂଚନା ଆମର ହସ୍ତଗତ ହେଉଛି, ପାଖାପାଖି ରାତି 12ଟାରେ ହିଁ ଗ୍ୟାସ୍ ସ୍ଥାନାନ୍ତର ପାଇଁ ବାଲେଶ୍ୱରରୁ ସ୍ୱତନ୍ତ୍ର ଗାଡ଼ି ଆସି ପହଞ୍ଚିବ। ସୁରକ୍ଷା ବ୍ୟବସ୍ଥାକୁ ପ୍ରଶାସନ କଡ଼ାକଡ଼ି କରିଛି, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ କେଉଁଠି ନା କେଉଁଠି ଏକ ଆତଙ୍କର ମାହୋଲ ସୃଷ୍ଟି ହୋଇଛି। ରାତିରେ ଯେତେବେଳେ ଗ୍ୟାସ୍ ଟ୍ୟାଙ୍କରରୁ ଗ୍ୟାସ୍ ସ୍ଥାନାନ୍ତର କରାଯିବ, ସେହି ସମୟରେ ଯାହା ଆସୁଛି ଖବର କି ବିଜୁଳି ଯାହା ରହୁଛି, ସେ ବିଜୁଳିକୁ ପାଖାପାଖି 2ରୁ 3 ଘଣ୍ଟା ପାଇଁ କାଟି ଦିଆଯିବ। ଏପଟେ ରାଜରାସ୍ତାରେ ଗମନାଗମନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି।
अराउंड 17 टन का टैंकर है, 16-17 टन का टैंकर है।
अभी पोजीशन क्या है? गैस लीक हो रहा है?
नहीं, अरेस्ट कर लिया गया उसको, इमीडिएट जो है उसको कर लिया गया। बाकी इसको लाके फिर इसको हम लोग डिकेंट करेंगे, खाली करेंगे।
सर, कितना टाइम लगेगा? और यहाँ पर तो रोड बोल
हमारा प्लांट है, वहाँ से चला है गाड़ी, तो वहाँ से जो टाइम लगेगा पहुँचने में वही।
ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଜାଣିବା ପାଇଁ ଚାହିଁବୁ, ଯେଭଳି ଏକ ଆଜି ସକାଳେ ଦୁର୍ଘଟଣା ଘଟିଗଲା ଏବଂ କୁହୁଡ଼ି ଏତେ ମାତ୍ରାରେ ଥିଲା ଯେ ରାସ୍ତାରେ କିଛି ମଧ୍ୟ ଦେଖାଯାଉନଥିଲା। ଗୋଟିଏ ପଟେ ଟ୍ରକ୍ ରହୁଥିଲା, ଆଉ ଗୋଟେ ପଟେ ଟ୍ୟାଙ୍କର ରହୁଥିଲା, ମୁହାଁମୁହିଁ ଧକ୍କା ହେଲା ଏବଂ ଦୁଇ ଜଣ ଯାକ ଡ୍ରାଇଭର, ଟ୍ରକ୍ ଏବଂ ଟ୍ୟାଙ୍କର ଡ୍ରାଇଭର ଦୁଇ ଜଣ ଯାକ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଗ୍ୟାସ୍ ଟ୍ୟାଙ୍କରଟି ରହିଥିଲା, ସେଥିରୁ ଗ୍ୟାସ୍ ଏତେ ମାତ୍ରାରେ ନିର୍ଗତ ହୋଇଥିଲା, ପରବର୍ତ୍ତୀ ସମୟରେ ପୋଲିସକୁ ସେ ସ୍ଥାନ ଖାଲି କରିବା ପାଇଁ ପଡ଼ିଲା। କିନ୍ତୁ ବର୍ତ୍ତମାନ ସମୟରେ ଆୟତ୍ତକୁ ଆସିସାରିଛି ପରିସ୍ଥିତି। ତେବେ ଗ୍ୟାସ୍ ଯେଉଁ ରହୁଛି ଟ୍ୟାଙ୍କର ଭିତରେ, ତାକୁ ନିଷ୍କାସନ କରିବା ପାଇଁ କିମ୍ବା ତାକୁ ନେବା ପାଇଁ ଆଉ ଗୋଟିଏ ଗାଡ଼ି ଆସି ପହଞ୍ଚୁଛି ବାଲେଶ୍ୱରରୁ। ସେ ଗାଡ଼ି କେତେବେଳେ ଆସି ପହଞ୍ଚିବ, ଏ ବାବଦରେ ବିସ୍ତୃତ ସୂଚନା କ'ଣ ରଖୁଛନ୍ତି?
ବର୍ତ୍ତମାନ ଯେତେବେଳେ ପାଖାପାଖି 4ଟାରୁ 5ଟା ଭିତରେ ଯେତେବେଳେ ନିଆଁ ଲାଗିଥିଲା, ନିଆଁକୁ ଆୟତ୍ତ କରିବା ପାଇଁ ପ୍ରଥମେ ଅଗ୍ନିଶମ ବିଭାଗ ଯୋଉ ଯୁଯୁମୁରାରେ ଅଛି, ସେମାନେ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ନିଆଁକୁ ଆୟତ୍ତ କରିପାରିନଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ରେଢ଼ାଖୋଲରୁ ଅଗ୍ନିଶମ ଗାଡି ଡକାଯାଇଥିଲା, ସମ୍ବଲପୁରରୁ ଅଗ୍ନିଶମ ବିଭାଗର ଗାଡି ଯାଇଥିଲା, ତାପରେ ନିଆଁକୁ ଆୟତ୍ତ କରାଯାଇଥିଲା। ନିଆଁକୁ ଆୟତ୍ତ କଲା ପରେ ପାଖାପାଖି 8ଟା 40ରୁ 8ଟା 50 ଭିତରେ ଜଣା ପଡିଥିଲା ଯେ ଗ୍ୟାସ୍ ଲିକ୍ ହଉଛି। ତୁରନ୍ତ ଯୋଉ ଅଗ୍ନିଶମ ଅଧିକାରୀ ମାନେ ଥିଲେ, ସେ ଜାଗାରେ କପଡା ବାନ୍ଧିଥିଲେ, ଯେହେତୁ ଯୋଉ ଜାଗାରୁ ଲିକ୍ ହଉଥିଲା, ହାଲକା ଭାବରେ ଲିକ୍ ହଉଥିଲା, ଯାହାକୁ ନେଇକି ସେମାନେ ସନ୍ଦେହ ପ୍ରକାଶ କରିଥିଲେ ଯେ ବଡ ବଡ ଅଘଟଣ ସୃଷ୍ଟି ହେବା ସମ୍ଭାବନା ରହିଛି। ତାପରେ ପୁଲିସ ଯୋଉ ଥିଲା, ଯୁଯୁମୁରା ପୁଲିସ ତୁରନ୍ତ ରାସ୍ତାକୁ ସିଲ୍ କଲା। ରାସ୍ତାକୁ ସିଲ୍ କରିକି ପାଖରେ ଯୋଉ 10ଟି ଘର ଥିଲା, ସେ 10ଟି ଘର ଲୋକଙ୍କୁ ଖାଲି କରାଯାଇଥିଲା। ପୁରା ରାସ୍ତାକୁ ସିଲ୍ କରିଦିଆଗଲା। ଯୋଉ ଅଗ୍ନିଶମ ବିଭାଗର ଅଧିକାରୀ ମାନେ ଥିଲେ, ସେମାନେ ଆଲର୍ଟ ରହିଲେ ଯେ କେତେବେଳେ କଣ ଅଘଟଣ ହେଇପାରେ। ତାପରେ ଝାରସୁଗୁଡ଼ା ଯୋଉ ଇଞ୍ଜିନିୟର ମାନେ ଥିଲେ କମ୍ପାନୀର, ସେମାନେ ଆସିଥିଲେ, ଘଟଣାସ୍ଥଳକୁ ପହଞ୍ଚିଥିଲେ। ସେମାନେ ଯାଞ୍ଚ କଲା ପରେ ଯୋଉ ଗ୍ୟାସ୍ ଲିକ୍ ହଉଥିଲା, ତାକୁ ବନ୍ଦ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ପାଖାପାଖି ଦିନ 1ଟା ସମୟରେ ପୁଲିସ ଦେଖିଥିଲା ଯେ କିଛି ଗାଡିକୁ ଛାଡିବା ପାଇଁ ଚେଷ୍ଟା କରିଥିଲା। ଗାଡିକୁ ଛଡା ଯୋଉ ଅନ୍ୟ ଗାଡି ଗୁଡିକୁ ଦୂରରେ ରଖାଯାଇଥିଲା, ଯେହେତୁ ବର୍ତ୍ତମାନ ଯୋଉ ରାସ୍ତା ଅଛି, ସେ ରାସ୍ତା ଉପରେ ବର୍ତ୍ତମାନ ମଧ୍ୟ ତେଲ ଟ୍ୟାଙ୍କର, ଗ୍ୟାସ୍ ଟ୍ୟାଙ୍କର ସେମିତି ରହିଛି। ରାତି ପାଖାପାଖି 12ଟା ପରେ ପହଞ୍ଚିବ ବାଲେଶ୍ୱର ଟ୍ୟାଙ୍କର ବୋଲି କୁହାଯାଉଛି, ଯେହେତୁ ବାଲେଶ୍ୱରରୁ ହିଁ ତାଙ୍କ ପାଖରେ ଟ୍ୟାଙ୍କର ମହଜୁଦ ଅଛି। ସେ ଟ୍ୟାଙ୍କର ବାଲେଶ୍ୱରରୁ ଆସିଲା ପରେ ଯୋଉ ଅଞ୍ଚଳରେ, ଯୋଉ ଯୁଯୁମୁରା ଅଞ୍ଚଳ ରହିଛି, ତାର ଇଲେକ୍ଟ୍ରିକ କାଟି ଦିଆଯିବ। ଯେତେବେଳେ ଗ୍ୟାସ୍ ଟ୍ରାନ୍ସଫର କରାଯିବ, ସେତେବେଳେ ଇଲେକ୍ଟ୍ରିକ କାଟି ଦିଆଯିବ।
ଆଉ ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ମଧ୍ୟ ଅଗ୍ନିଶମ ବିଭାଗର ଅଧିକାରୀମାନେ, ଅଗ୍ନିଶମ ବିଭାଗର ଗାଡି ଆଉ ପୁଲିସ ବର୍ତ୍ତମାନ ମଧ୍ୟ ସୁରକ୍ଷା ବଳରେ ସେ ଗାଡିକୁ ଜଗି ରଖିଛନ୍ତି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆଲର୍ଟ ରହିଛନ୍ତି ଯେ କୌଣସି ସମୟରେ କୌଣସି ଅଘଟଣ ହେଲେ ସେମାନେ ତାକୁ କିପରି ରଖିବେ, ତା ସେଥିପାଇଁ ପ୍ରସ୍ତୁତ କରାଯାଇଛି। ବିଭିନ୍ନ ଯୋଉ ରହିଛି ବନ୍ଧ ରହିଛି, ସେ ପାଖାପାଖି ଦୁଇଟି ବନ୍ଧରେ ମଟର ପମ୍ପ ମଧ୍ୟ ଲଗେଇଛି ଅଗ୍ନିଶମ ବିଭାଗ। ପାଣି ଯେପରି ସର୍ଟ ନ ହଉ, ଫେଣ ସୃଷ୍ଟିକାରୀ ଯୋଉ ରହିଛି ଗାଡି, ସେ ମଧ୍ୟ ସେଠି ଉପସ୍ଥିତ ରହିଛି। ତ କୋଉଠି ନା କୋଉଠି ପୁରା ସତର୍କ ବର୍ତ୍ତମାନ ମଧ୍ୟ ରହିଛି। ଯେହେତୁ ଲୋକମାନେ ନିହାତି ଗ୍ୟାସ୍ ଲିକ୍ ହେଲେ ଭୟଭୀତ ହେବେ, ତେଣୁକରି ତାକୁ ନେଇକି ମଧ୍ୟ ସତର୍କ ରହିଛି। 10ଟି ପରିବାରକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ଯେଉଁ ପର୍ଯ୍ୟନ୍ତ ଯୋଉ ଟ୍ୟାଙ୍କର ଆସିବ, ସେ ଟ୍ୟାଙ୍କରରେ ଯୋଉ ଗ୍ୟାସ୍ ରହିଛି, ସେ ଗ୍ୟାସକୁ ସ୍ଥାନାନ୍ତରିତ ନ କରାଯାଉଛି, ସେ ପର୍ଯ୍ୟନ୍ତ ସେ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କଡ଼ାକଡ଼ି ରହିବ। ସୌମ୍ୟା।
ତେବେ ଟ୍ୟାଙ୍କରରୁ ଗ୍ୟାସ୍ ସ୍ଥାନାନ୍ତର କରିବା ସମୟରେ ଯାହା ସୂଚନା ରହୁଛି କି ବିଜୁଳିକୁ କାଟି ଦିଆଯିବ, ତେବେ ବିଜୁଳି କଟାଯିବ, କେତେ ସମୟ ପାଇଁ କଟାଯିବ, ଏନେଇ କିଛି ସୂଚନା ଆପଣଙ୍କର ହସ୍ତଗତ ହୋଇଛି କି?
ଦେଖନ୍ତୁ, ଯାହା ଆମେ ଯୁଯୁମୁରା ଆଇଆଇସିଙ୍କ ସହିତ କଥା ହଉଥିଲୁ, ସେ କହିଥିଲେ ପାଖାପାଖି 12ଟା ପରେ ଯେତେବେଳେ ଗାଡି ପହଞ୍ଚିବ, ସେତେବେଳେ ଯେହେତୁ ଗାଡି ଚଳାଚଳ ସବୁଠୁ କମ ରହିବ, ଲୋକମାନଙ୍କ ଯାତାୟାତ ସବୁଠୁ କମ ରହିବ, ତ ସେଇ ସମୟରେ ହିଁ ଏ ଟ୍ୟାଙ୍କରରୁ ଗ୍ୟାସ୍ ଅନ୍ୟ ଟ୍ୟାଙ୍କରକୁ ସ୍ଥାନାନ୍ତରିତ କରାଯିବ। ଆଉ ସେଇ ସମୟରେ ପାଖାପାଖି 2ରୁ 2.5 ଘଣ୍ଟା ଖଣ୍ଡେ ବିଜୁଳି କାଟ ରହିବ। ଯେହେତୁ ବିଜୁଳି ତାର ଯଦିଓ ପାଖରେ ନାହିଁ, ତଥାପି କୌଣସି ଅଘଟଣକୁ ଦୃଷ୍ଟିରେ ରଖିକି ବିଜୁଳିକୁ କାଟି ଦିଆଯିବ ଆଉ ସେଇ ସମୟରେ ହିଁ ସ୍ଥାନାନ୍ତରିତ କରାଯିବ। ଯେହେତୁ ସକାଳ କୁହାଯାଇପାରେ କିମ୍ବା ଦିନ ବେଳେ ଯଦି କୁହାଯାଉଛି, ତାହେଲେ ଲୋକଙ୍କ ସଂଖ୍ୟା ଅଧିକ ରହିବ, ଲୋକଙ୍କ ଭିଡକୁ ସମ୍ଭାଳିବା କଷ୍ଟ ହେଇଯାଇପାରେ। ତେଣୁକରି ରାତି ସମୟରେ ହିଁ ୟାକୁ କରାଯିବ, ସ୍ଥାନାନ୍ତରିତ କରାଯିବ। ଆଉ ରାତି ସମୟରେ ହିଁ ସେ ସ୍ଥାନାନ୍ତର ହେଲା ପରେ ଯୋଉ ଦୁର୍ଘଟଣା ଘଟିଛି ଟ୍ୟାଙ୍କରଟି, ସେ ଟ୍ୟାଙ୍କରଟିକୁ ଅନ୍ୟ ସ୍ଥାନକୁ ନିଆଯିବ। ସୌମ୍ୟା।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ରାତିରେ ଟ୍ୟାଙ୍କରରୁ ଗ୍ୟାସ୍ ସ୍ଥାନାନ୍ତର କରିବା ସମୟରେ ବିଜୁଳିକୁ କାଟି ଦିଆଯିବ ଏବଂ ଯେଉଁ ସୂଚନା ଆମର ହସ୍ତଗତ ହେଉଛି, 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏହି ବିଜୁଳି କାଟ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ବିଷ୍ଣୁ ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି।
ଭାରତ ପେଟ୍ରୋଲିୟମ ସେଲ୍ସ ଅଫିସର ଇଏ ରହିଛନ୍ତି। ଇଏ ହେଉଛି ସେଇ ଜାଗା ଯୋଉଠି ଗ୍ୟାସ୍।